ବାଲେନୋ ଅଛି, ଡେଲ୍ଟା ଅଛି।
ୟାକୁ ବି ମୁଁ ଜିରୋ ଡିପିରେ ଦେଇଦେବି।
କେତେ ଦେବେ ଫାଇନାଲ୍? ଏଇଟା ଫାଇନାଲ୍ କରୁନାହାନ୍ତି।
ଫାଇନାଲ୍ 65,000 ଦେଇଦେବି।
ଓଲା ଉପରେ ଲଗେଇଦେଲେ ତ ପର୍ ଡେ 1200 1500 ଟଙ୍କା।
ଆରାମରେ। 10,000 ଟଙ୍କା ମୋତେ ଦିଅନ୍ତୁ। ମୁଁ 1.5 ଲକ୍ଷ ଟଙ୍କା ଏଥିରେ ଫାଇନାନ୍ସ କରିଦେବି।
ତାପରେ ଆଉ ଗୋଟେ ଅଲ୍ଟୋ ନୂଆ ଅଛି, 2019, କେବେକାର ଅଛି ଏଇଟା?
ଏଇଟା 2021 ଲାଷ୍ଟର ଅଛି। 20,000 ଟଙ୍କା ଦିଅ, 2.5 ଲକ୍ଷ ଟଙ୍କା ଫାଇନାନ୍ସ କରିଦେବି। ଫାଇନାଲ୍ ରେଟ୍ 75,000 ହେବ।
75,000। 9 ସିଟର ବୋଲେରୋ, କଟକ ନମ୍ବର ଅଛି, 0327।
1.5 ଲକ୍ଷ ଦିଅ, ଡିପି ଦିଅ, ମୁଁ ଫାଇନାନ୍ସ କରିଦେବି ୟାକୁ।
ଫାଷ୍ଟ ଭୁବନେଶ୍ୱର ନମ୍ବର ଅଛି, ଭିଏକ୍ସଆଇ ମଡ଼େଲ ନା କ'ଣ ଅଛି?
ଏଇଟା ଭିଏକ୍ସଆଇ ଅଛି, 2021ର।
ଏଠି ଏର୍ଟିଗା ବି ଅଛି ଆମର ଡିଜେଲରେ, ରୁଫ୍ କ୍ୟାରିୟର ସାଙ୍ଗରେ ଆପଣଙ୍କୁ ମିଳିବ। ଆଉ ପ୍ରିଭିୟସ୍ ଥର ଭାଇ ରେସ୍ପନ୍ସ କେମିତି ରହିଲା?
ବହୁତ ବଢ଼ିଆ ରହିଲା।
ଭଲ ରହିଲା।
ବହୁତ ବଢ଼ିଆ।
ତ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ଡିମାଣ୍ଡକୁ ନେଇକି ନିମାପଡ଼ା ଗୋପରେ ଜେଜେ ମୋଟର୍ସ। ଆମ ସାଙ୍ଗରେ ଭାଇ ଅଛନ୍ତି, ଡିଟେଲ୍ସରେ କଥା ହେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ବଜେଟ୍, ପ୍ରିଭିୟସ୍ ବଜେଟ୍ ଧମାକା ଦେଖିଥିଲେ, ଏଥରକ ବି ରହିବ କି ନାହିଁ? କଲେକ୍ସନ୍ ମେନ୍ ରହୁଛି, ଡିଜାୟାର କେତେ ରହୁଛି, ସେ ବିଷୟରେ ଭାଇ କହିବେ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ?
ଭାଇ, ଭଗବାନଙ୍କ ଦୟାରୁ ସବୁ ଭଲ ଅଛି। ଆଉ ଆପଣମାନେ, ଆପଣଙ୍କ ଭିଉଅର୍ସ ମାନେ ବି ମୁଁ ଆଶା କରୁଛି ବହୁତ ଭଲ ଥିବେ।
ରମଜାନ ମାସ କେମିତି ଗଲା?
ଆଜ୍ଞା, ବହୁତ ଭଲ ଗଲା।
ବହୁତ ଭଲ ଗଲା।
ଆଜ୍ଞା।
ଆଉ ଏବେ ବଜେଟ୍ କେତେରୁ ଷ୍ଟାର୍ଟ ହେବ?
ଆମର ଆଜି 65,000ରୁ ଷ୍ଟାର୍ଟ ଅଛି।
65,000। ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ଜାହାଙ୍ଗୀର ଖାନ।
ଆଜ୍ଞା, ଡାକ ନା?
ଡାକ ନାଁ ସୁନୀଲ।
ସୁନୀଲ ଭାଇ ଆମ ସାଙ୍ଗରେ ଅଛନ୍ତି, ସବୁ ଡିଟେଲ୍ସରେ କଥା। ମେନ୍ କହିଦିଅନ୍ତୁ ଆଗ, ଲୋକମାନେ ଯିଏ ଅଫ୍ ମାନେ କହିବା ଫିଜିକାଲି ଆସିବା ପାଇଁ ଚାହୁଁଛନ୍ତି, କେମିତି ଆସିବେ, କେଉଁ ପଟେ?
ଆମର ଯଦି ପିପିଲି ବାଟେ ଆସିବେ, ପିପିଲିରୁ ଗୋଟିଏ ବାଟ ଆସି ନିମାପଡ଼ା କ୍ରସ୍ କରି ନିମାପଡ଼ାଠୁ କରେକ୍ଟ 10 କିଲୋମିଟର ଆସି ଗୋ ବଜାର ମଝିରୁ ବାଁ ପଟକୁ ଆସିଲେ 100 ମିଟରରେ ଆମର ସୋରୁମ୍।
ପୁରା ଗୋପ ଛକ ଉପରେ ହିଁ ଅଛି। ନା?
ଛକ ଉପରେ ଅଛି। ଆଉ ଏପଟେ ଯଦି ନଖରାରୁ ପଶିବେ, ପୁରା ଗୋଟେ ବାଟ 45 କିଲୋମିଟର ହେବ। ପୁରା ଗୋଟେ ବାଟ ରୋଡ଼ ଦାଡ଼ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ଆଉ।
ମେନ୍ ରୋଡ଼ଠୁ ମାତ୍ର କହିବା 200-300 ମିଟର ଖଣ୍ଡେ ହେବ ବୋଧେ?
ଆଜ୍ଞା।
ନା?
ଏଟା ତ ମେନ୍ ରୋଡ଼ ଆମର।
ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଆମର ରବିବାର ଖୋଲା ରହୁଛି?
ସବୁଦିନ ଖୋଲା। ସକାଳ 8ଟାରୁ ଖୋଲା, ରାତି 11ଟା ପର୍ଯ୍ୟନ୍ତ ଖୋଲା।
ରାତି 11ଟା ପର୍ଯ୍ୟନ୍ତ।
ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ କଷ୍ଟମରମାନଙ୍କ ପାଇଁ ଆମେ 24 ଆୱାର ସର୍ଭିସ୍ ଦେଇପାରିବୁ।
24 ଘଣ୍ଟା।
କାହିଁକିନା ଆମର ଘର ଏଇଠି, ସୋରୁମ୍ ଏଇଠି।
ଘର ପାଖରେ ସୋରୁମ୍।
ଘର ପାଖରେ ସୋରୁମ୍, ଆମେ 24 ଆୱାର ସର୍ଭିସ୍ ଦେଇପାରିବୁ।
ତ ଜେଜେ ମୋଟର୍ସ ରାତି 2ଟାରେ।
ରାତି 2ଟାରେ ଆସିଲେ ବି ସର୍ଭିସ୍ ଦିଆହେବ।
ତ ଜେଜେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over Odisha.
Exchange କରି ନେଇପାରିବେ?
ଏକ୍ସଚେଞ୍ଜ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
ତା ସାଙ୍ଗରେ ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
କ୍ୟାସ୍ ନେଇପାରିବେ।
ତ ଷ୍ଟାର୍ଟ କରିଦେବା, ବେଶୀ ଡେରି କରେନି। ତା ପୂର୍ବରୁ ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆପଣ ମୋଷ୍ଟ ଫେଭରେଟ୍ ହୁଣ୍ଡାଇ ସାଣ୍ଟ୍ରୋ, ଭୁବନେଶ୍ୱର ଗାଡ଼ି ଅଛି, 7697 ଗାଡ଼ି। ଆମର କହିବା ଭାଇ, କ'ଣ ଜିଙ୍ଗ ମଡ଼େଲ ନା ଖାଲି ନର୍ମାଲଟା ଅଛି?
ଏଇଟା ଜିଙ୍ଗ ଅଛି।
ଗାଡ଼ି କେବେକାର?
ଗାଡ଼ି 2007ର ଅଛି।
ଆର୍ ଆର୍ କରିଦେବେ?
ଆର୍ ଆର୍ ହେଇଯାଇଛି, ଅଛି ପେପର ଏଥିରେ ଆଉ ଦେଢ଼ ବର୍ଷ ପାଖାପାଖି ପେପର ଅଛି ସରିବା ପାଇଁ।
ଇଏ ଆମର କେତେ ଗଡ଼ିଛି?
ଗଡ଼ିଛି 55,000 କିଲୋମିଟର।
ଏସି ଚାଲୁଛି?
ଏସି ଫେସି ସବୁ ଚାଙ୍ଗା ଅଛି।
ଓନର କେତେ ହେଲା?
ଓନର ଥାର୍ଡ଼ ଓନର, ନା, ସେକେଣ୍ଡ ଓନର ଏଟା।
ସେକେଣ୍ଡ ଓନର। କେତେ ଦେବେ ଫାଇନାଲ? ଏଟା ଫାଇନାଲ କରୁନାହାନ୍ତି।
ଫାଇନାଲ 65,000 ଦେଇଦେବି।
ପୁରା 65,000।
65,000।
ଆର୍ ଆର୍ କରିକି।
ଆର୍ ଆର୍ ଅଛି ତ ଦେଢ଼ ବର୍ଷ ଅଛି।
ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ଅପଡେଟ୍, ମୁଁ ସବୁ ଇନ୍ସୁରାନ୍ସ ପେପର ସବୁ ମୁଁ କରିକି ଦେବି ଆଉ।
କ୍ୟାସ୍ରେ କେତେ ସମୟ ଗାଡ଼ି ଛାଡ଼ିବେ?
ଅଧଘଣ୍ଟାରେ ଛାଡ଼ିଦେବି।
ଅଧଘଣ୍ଟାରେ। ଆଉ ଓନରସିପ୍?
ଓନରସିପ୍ ହାର୍ଡ଼ଲି ସବୁ ଗୋଟେ ସପ୍ତାହ ଭିତରେ କରିକି ଦେବି ଆଉ।
ଗୋଟେ ସପ୍ତାହ। କ୍ୟାସ୍ରେ ଫାଇନାନ୍ସ ନେଲେ କେତେ ଦିନ ଲାଗୁଛି?
ଫାଇନାନ୍ସରେ 4-5 ଦିନରେ ହାର୍ଡ଼ଲି ଫାଇନାନ୍ସ ହେଇଯାଉଛି।
4-5 ଦିନ।
4-5 ଦିନରେ ଫାଇନାନ୍ସ ହେଲା ପରେ ଆମେ ଗାଡ଼ି ଛାଡ଼ିଦେବୁ ଆଉ।
ଆଉ ଆମର କହିବା ଭାଇ, ଦୂରରୁ ଯଦି ଆପଣମାନେ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ କେଉଁ ଲୋକ ବୁକିଂ କରିଦେଉଛନ୍ତି, କେଉଁ ଲୋକ ସେମ୍ ଡେ କ୍ୟାସ୍ରେ ନେଇକି ପଳାଉଛନ୍ତି। ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇ ପଚାରନ୍ତୁ ପ୍ରପର୍ ଏଇ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ତାପରେ କହିବେ ନାଇଁ, ମୁଁ ମାରୁତି ସୁଜୁକି ପସନ୍ଦ କରେ, ଅଲ୍ଟୋ ବି ଅଛି, OR number ଅଛି। ଇଏ କେବେକାର ଅଛି ଭାଇ?
ଏଇଟା 2008ର ଅଛି। ଗାଡ଼ିର ଆଉ 2 ବର୍ଷ 4 ମାସ ଖଣ୍ଡେ ପେପର ଅଛି। ଆର୍ ଆର୍ ଥରେ ହେଇଥିଲା, 2 ବର୍ଷ 4 ମାସ ପରେ ପେପର ଅଛି। ଆଉ ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ପୁରା ବହୁତ ବ୍ୟୁଟିଫୁଲ୍ କଣ୍ଡିସନ୍ ଅଛି ଗାଡ଼ିର। ସିଟ୍ ଫିଟ୍ ସବୁ ପୁରା ଚାଙ୍ଗା ଅଛି।
ଏସି ଚାଲୁଛି?
ପୁରା ସବୁ ଅପଡେଟ୍ ଅଛି ଗାଡ଼ିର। ମେକାନିକ୍ ଲାଇନ୍ରେ ଟଙ୍କାଟେ ଖର୍ଚ୍ଚ ନାହିଁ। ଆଉ ଯଦି କଷ୍ଟମର କେହି କହିବେ ଏ ଜିନିଷ କାମ ଅଛି, ଆମେ ସେଟା କରିକି ଦେବୁ। କଷ୍ଟମର ଡିମାଣ୍ଡ ପୂରଣ କରିକି ଦେବୁ।
ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ପୁରା ନୂଆ ଅଛି।
ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଆରାମସେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଟେଷ୍ଟ ଡ୍ରାଇଭ୍ କରିକି ନେଇପାରିବେ ଗାଡ଼ି।
ଆଉ ଗୋଟେ କଥା, ଗାଡ଼ି ଚଏସ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖନ୍ତୁ। ଆପଣ ଭାଇ ଅଲ୍ଟୋ ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ୱାଗନର ନେବା। ଘର ଲୋକଙ୍କୁ ଦେଖେଇକି ହିଁ ବୁକିଂ କରନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ଗାଡ଼ି ତଥାପି ଭାଇ ଯେଉଁ କଣ୍ଡିସନ୍ ଅଛି, ଏଠୁ ଯାଇକି ପୁଣି ଗ୍ୟାରେଜ୍ ଯିବ ନାହିଁ ତ?
ଟୋଟାଲ ନେବେ, ଚଲେଇବେ। ଆପଣ ମେକାନିକ୍ ଆଣି ଦେଖନ୍ତୁ। ସାଟିସ୍ଫାଇ ହେବେ, ଗାଡ଼ି ନେଇକି ଯିବେ। ଆଉ ଯଦି ମେକାନିକ୍ ଆପଣଙ୍କର କିଛି କହିବ କି ଏ କାମ ଅଛି, ସେ କାମ ଅଛି, ସେଟା ବି ଆମେ କରିକି ଦେବୁ।
ଅଏଲ୍ ଭାଇ ଆପଣ ଚେଞ୍ଜ କରିଦେବେ ନା ସେ କରିବେ, କ'ଣ କେମିତି?
ତ ଅଏଲ୍ଟା ଏସବୁ ଗାଡ଼ିରେ ଆମେ ଚେଞ୍ଜ କରିକି ଦେବୁନୁ, ସେ କରିବେ ନେଇକି ଅଏଲ୍ ଚେଞ୍ଜ କରିବେ।
ଲୋକ ନେଇ କରିବେ।
ଲୋକ ନେଇ କରିବେ।
ଫାଷ୍ଟ ହାଫ୍ରେ ଆଇଲେ?
ଏହାର 75,000 ରେଟ୍ ରଖିଛୁ।
75,000।
75,000।
ତାପରେ ନେଗୋସିଏସନ୍ ଅଛି ନା ଫାଇନାଲ୍?
ନେଗୋସିଏସନ୍ ନାହିଁ, ଫାଇନାଲ୍ ରେଟ୍ 75,000 ହେବ।
75,000। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଲୋକ ଆସିବେ, ଫାଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ଗାଡ଼ି ନେଇଯାଇପାରିବେ କ୍ୟାସ୍ରେ?
ଘଣ୍ଟାଟେ ଭିତରେ।
ଘଣ୍ଟାଟେ ଭିତରେ ନେଇଯିବେ।
ଅଧଘଣ୍ଟାରୁ 45 ମିନିଟ୍ କି ଘଣ୍ଟାଟେ ଭିତରେ, ମୁଁ ହାର୍ଡ଼ଲି ଘଣ୍ଟାଟେ ଭିତରେ, ଲାଷ୍ଟ ଘଣ୍ଟାଟେ ଭିତରେ ମୁଁ ଡେଲିଭରି ଦେଇଦେବି ଆଉ।
ତା ପାଖରେ ଆମର ଗାଡ଼ି ଏଠି ହ୍ୱାଇଟ୍ କଲର୍ ୱାଗନର ଦେଖିପାରୁଥିବେ, କଟକ ନମ୍ବର ଅଛି। ଇଏ ଗାଡ଼ି ଆମର VXI ଅଛି ନା କ'ଣ ଅଛି?
ଏଇଟା VXI ଅଛି। 2009ର ଅଛି। ୟାର 5 ବର୍ଷ ପେପର ଅପଡେଟ୍ ଅଛି।
5 ବର୍ଷ?
5 ବର୍ଷ ପାଇଁ ପେପର ଅପଡେଟ୍ ଅଛି। ଆଉ ଇନ୍ସୁରାନ୍ସ ପୁରା ଫୁଲ୍, ଗୋଟେ ବର୍ଷ ପୁରା ଇନ୍ସୁରାନ୍ସ ଅଛି।
ଇଏ LPG ବାଲା ନା କ'ଣ ଅଛି ନା? ଖାଲି
ନା, ଏଇଟା ପେଟ୍ରୋଲ ଅଛି ଖାଲି।
ମାଇଲେଜ କେତେ ଆସିବ?
ମାଇଲେଜ ସେଇ 17-18 ଆସିବ ଆଉ।
2-3 ବର୍ଷ ଗାଡ଼ି ଚଲେଇବନି?
5 ବର୍ଷ ଆରାମରୁ ଚଲେଇବେ, ଟଙ୍କାଟେ ଖର୍ଚ୍ଚ କରିବେନି।
କଣ୍ଡିସନ୍ ଯେମିତିଆ, 4-5 ବର୍ଷ ଚାଲିବ ବିନ୍ଦାସ।
ପୁରା 5 ବର୍ଷ ଚଲେଇବେ, ପେପର ସରିବା ପର୍ଯ୍ୟନ୍ତ 5 ବର୍ଷ ବିନ୍ଦାସ ଚଲେଇବେ, ଟଙ୍କାଟେ ଖର୍ଚ୍ଚ, ଖାଲି ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ମୋବିଲ ଚେଞ୍ଜ ସେଇ ଟଙ୍କା 2000 ଭିତରେ ଧରି ଚଲାନ୍ତୁ।
ମୋବିଲ ହଁ, 2-2.5 ହଜାର ଭିତରେ ଖର୍ଚ୍ଚ ହେବ। ମୋବିଲ ଚେଞ୍ଜ କରିବେ, ଗାଡ଼ି ଚଲେଇବେ ଆଉ।
ଟାୟାର ଫାୟାର କେତେ ଗଡ଼ିବ ଆଉ?
ଟାୟାର ତ ବହୁତ ଭଲ ଅଛି, ଯାହା ବି ହେଲେ 20,000 ପ୍ଲସ୍ ଚାଲିବ ଟାୟାର।
ଆଉ ପ୍ରିଭିୟସ୍ ଥର ଭାଇ ରେସ୍ପନ୍ସ କେମିତି ରହିଲା?
ବହୁତ ବଢ଼ିଆ ରହିଲା।
ଭଲ ରହିଲା।
ବହୁତ ବଢ଼ିଆ।
ଆଉ ଆମର କ'ଣ ଏଠି ଆମର ମିକ୍ସ ସେଗମେଣ୍ଟର ଗାଡ଼ି ଦେଖା ସାଙ୍ଗରେ ମେନ୍ ରହୁଛି ଆମର 50% ବଜେଟ୍ ସେଗମେଣ୍ଟ, ଆଉ 50% ଆପଣଙ୍କର କହିବା ଯେଉଁ ବଜେଟ୍ ଆସେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ, ସେଭଳିଆ ବଜେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। କିନ୍ତୁ 50% ଅଫ୍ the time ଆପଣଙ୍କୁ ବଜେଟ୍ ଗାଡ଼ି ଦେଖିବା ପାଇଁ ମିଳିବ ଜେଜେ ମୋଟର୍ସରେ। ଆଉ ଏଠି ଆପଣ ଦେଖିପାରୁଥିବେ ୱାଗନର ଷ୍ଟିଙ୍ଗରେ ଅଛି, ତାଳଚେର ନମ୍ବରରେ ଅଛି। ଗାଡ଼ି ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଟା ମାନୁଆଲ୍ ଅଛି। 2014ର 14 ଡିସେମ୍ବର ଅଛି। ଷ୍ଟିଙ୍ଗରେ ମଡ଼େଲ, ସେକେଣ୍ଡ ଓନରରେ ଗାଡ଼ି ଅଛି।
Second owner.
ଗାଡ଼ି ଦେଖନ୍ତୁ, ଲୁକ୍ ଗାଡ଼ିର ପୁରା ଜବରଦସ୍ତ ଅଛି ଗାଡ଼ି।
ସେକେଣ୍ଡ ଓନର ଭାଇ କେତେ ଚଲେଇଛନ୍ତି?
ଏଟା ଚଲେଇଛନ୍ତି 58,000।
16-17 ଆସିବନି ମାଇଲେଜ?
ହଁ, 18 ପ୍ଲସ୍ ଆସିବ ମାଇଲେଜ, 18 ପାଖାପାଖି ଆସିବ ଯାହା ବି ହେଲେ ଆଉ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ମେକାନିକ୍ ଲାଇନ୍ ବଡି ଲାଇନ୍ କେଉଁଥିରେ ଖର୍ଚ୍ଚ କରିବେନି ଟଙ୍କାଟେ।
ପ୍ଲସ୍ ପ୍ଲେଟ୍ ଭାଇ କାମ ନାହିଁ ତ? ଟଙ୍କାଟା ନାହିଁ।
ଆମ ପାଖରେ ଯାହା ବି ଗାଡ଼ି ଅଛି, ଆପଣ ଟଙ୍କାଟେ ଖର୍ଚ୍ଚ କରିବେନି, ସେ କଣ୍ଡିସନ୍ ଗାଡ଼ି। ଯଦି କଷ୍ଟମର କହିବେ ଏ ଦାଗ ଅଛି, ଅମକ ଅଛି, ସମକ ଅଛି, ସ୍କ୍ରାଚ୍ ଅଛି, ସେଟା ବି ଆମେ ପୂରଣ କରିକି ଦେବୁ।
ଅପଡେଟ୍ କରିଦେବେ ନା?
ଅପଡେଟ୍ କରି ଗାଡ଼ି ଦିଆହେବ।
14ର ଷ୍ଟିଙ୍ଗରେ VXI କେତେ ଆସିବ ଭାଇ ମାରୁତି?
ଏଟା ମୋତେ ଟଙ୍କା 60,000 ଦେଲେ ମୁଁ ୟାର ଫାଇନାନ୍ସ କରିଦେବି।
60,000?
2 ଲକ୍ଷ 60 ଫାଇନାଲ୍ ରେଟ୍ ଏଟା।
260।
ଫାଇନାଲ୍ ରେଟ୍ 2 ଲକ୍ଷ 60।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଫାଇନାନ୍ସରେ?
ଫାଇନାନ୍ସ ସିବିଲ୍ ଭଲ ରହିଲେ 9.5 ରହୁଛି ଆଉ।
ରିଡ୍ୟୁସିଂରେ, ଏ ଯେଉଁ ଫ୍ଲାଟ୍ରେ?
Flat ରେ।
ରିଡ୍ୟୁସିଂ 13, 13.5ରୁ ଷ୍ଟାର୍ଟ ହେଉଛି।
13, 13.5 ଆଉ।
ଫାଇନାନ୍ସର ଭାଇଙ୍କ ସାଙ୍ଗେ ଡିଟେଲ୍ସ କଥା ହେଇଯାଆନ୍ତୁ, ଘର ଲୋକଙ୍କ ସାଙ୍ଗେ ଡିସ୍କସନ୍ କରନ୍ତୁ କେଉଁ ଗାଡ଼ି ଘର ପାଇଁ ଭଲ ରହିବ, ଯେମିତି ଆମ ଉପରେ ବେଶୀ ଖର୍ଚ୍ଚ ତାର ପଡ଼ିବନି, ଯେମିତି ଆପଣଙ୍କର ଗୋଟେ ଗାଡ଼ି ଆଣିବେ ତାର କ'ଣ ଲାଭଟା ଉଠେଇ ପାରିବେ, ଯେତିକି ଟଙ୍କା ଇନଭେଷ୍ଟ କରିବେ, ଯେମିତି ଆପଣ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରିବେ, ଅଧିକ ଦିନ ପାଇଁ ରଖିପାରିବେ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ। ଏଠି ୱାଗନର ଆଉ ଗୋଟେ ଅଛି ବ୍ରାଉନ୍ କଲର୍, କେଉଁଝର ନମ୍ବର ଗାଡ଼ି।
ବି ସେଇ ଅଛି।
ନମ୍ବର ଅଛି 2001 ନା? ଗାଡ଼ି 2014, ନମ୍ବର 2001।
2001।
VXI ନା?
ଆଜ୍ଞା। ଗାଡ଼ି 2014ର ଅଛି। ଏଟା ବି ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ଭିତର ଇଣ୍ଟେରିୟର ବି ଦେଖାଇ ଦିଅନ୍ତୁ, ବହୁତ ବଢ଼ିଆ ଅଛି ଇଣ୍ଟେରିୟରଟା। ଆଉ ବାହାର କଣ୍ଡିସନ ବି ଦେଖନ୍ତୁ, ଲୁକ୍ଟା ବଢ଼ିଆ ଅଛି, କ୍ରୋମ୍ ଫ୍ରୋମ୍ ଲାଗି ଆସେସରି ଫାସେସରି ସବୁ ଲାଗିକି ଅଛି। ଏଟା ବି ମୁଁ ଗୋଟେ ଫାଇନାଲ୍ ରେଟ୍ ଦେଉଛି, 2,45,000 ଟଙ୍କା ନେବି।
245?
245। ମୋତେ ହାର୍ଡ଼ଲି 400 ଟଙ୍କା ଦିଅନ୍ତୁ, ବାକି ଫାଇନାନ୍ସ କରିଦେବି।
40,000।
400 ଟଙ୍କା ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇବ ଟି?
ମୁଁ ଆପଣଙ୍କୁ 10 ଲିଟର ତେଲ ପକେଇକି ଦେବି।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
10 ଲିଟର?
10 ଲିଟର।
ପେଟ୍ରୋଲ ହଉ କି ଡିଜେଲ?
ପେଟ୍ରୋଲ ହଉ, ଡିଜେଲ, 10 ଲିଟର ତେଲ ପକେଇକି ଦେବି ଆଉ।
ତ ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ କରୁଛନ୍ତି ସବୁ?
ଡେଲିଭରି ଦିନ ଆମର ଗାଡ଼ି ପୁରା ବାହାର ଭିତର ସବୁ ୱାଶ୍ ହେଉଛି ଆଉ ପଲିସ୍ ହେଉଛି ଆଉ ସବୁ ଚେକ୍ ଚାକ୍, ମେକାନିକାଲ ଆଉ ଥରେ ଚେକ୍ ଚାକ୍ କରାହେଉଛି। କଷ୍ଟମର ଯିଏ କହିଲେ ଟିକେ ବ୍ରେକ୍ ଟାଇଟ୍ କରିଦିଅନ୍ତୁ କି କ୍ଲଚ୍ ଟିକେ ଆଡ଼ଜଷ୍ଟ କରନ୍ତୁ, ସେସବୁ କାମ କରିକି ଦିଆହେଉଛି। ଆମର ନିଜ ମେକାନିକ୍ ଅଛି, ସେସବୁ କରିକି ଦିଆହେଉଛି।
ଓନ୍ ମେକାନିକ୍ ନାଇଁ?
ଓନ୍ ମେକାନିକ୍ ଅଛି।
ତାର ଆଉ ଗୋଟେ ବି କେଉଁଝର ନମ୍ବରରେ ଅଛି। ଇଏ କେଉଁ ଇୟର ଅଛି ଭାଇ ୱାଗନରଟା?
ଏଟା 2013ର ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ଲୁକ୍ଟା କେମିତି ଅଛି ଗାଡ଼ିର।
ଗଡ଼ିଛି କେତେ ତଥାପି?
ଗଡ଼ିଛି 79,000 ଗଡ଼ିଛି।
13 ଫାଇନାନ୍ସ କ'ଣ ହେବ ନା ହେବ ନାହିଁ?
ଫାଇନାନ୍ସ ହେବ ନା।
ହବ?
ଏଥିରେ ମୋତେ 20,000 ଟଙ୍କା ଦିଅ, ମୁଁ ୟାକୁ ଫାଇନାନ୍ସ କରିଦେବି।
ୱାଗନର ଗାଡ଼ି ନା?
ୱାଗନର ଗାଡ଼ି, ଟଙ୍କା 20,000 ଦିଅ, ଫାଇନାନ୍ସ କରିଦେବି। ୟାର ଫାଇନାଲ୍ ରେଟ୍ ରଖିଛି 2 ଲକ୍ଷ 20।
2.20?
2.20 ଫାଇନାଲ୍ ରେଟ୍।
ଇଏ ଗାଡ଼ି କେତେ, 2.5 ବର୍ଷ 2 ବର୍ଷ ହେବ ବୋଧେ?
ଗାଡ଼ି ହଁ, 2 ବର୍ଷ ହେବ।
ଫାଇନାନ୍ସ? 2 ବର୍ଷ।
2ରୁ 2.5 ବର୍ଷ କରିବା ଆଉ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
କମ୍ ଡିପିରେ?
ଯାଇଛି କେତେ ଗାଡ଼ି କମ୍ କେତେ?
ହଁ, ଜିରୋରେ ଦେଇଛୁ ଆମେ ଆଉ। ଆଜି ବି ଜିରୋ ବାଲା ଗାଡ଼ି ଅଛି, ଦେଖେଇବି।
ଜିରୋ ବାଲା ନାଇଁ, କିନ୍ତୁ ମେନ୍ ଆପଣ ଦେଖନ୍ତୁ, 20ରୁ 25%, 30% ଡିପି ଦେଇଦିଅନ୍ତୁ ୟୁଜ୍ ସେଗମେଣ୍ଟରେ, ଇଣ୍ଟରେଷ୍ଟ ରେଟ୍ଟା କମିଯିବ ଆପଣ। ନହେଲେ ବ୍ୟାଙ୍କ ଚାର୍ଜେସ୍, ଇଣ୍ଟରେଷ୍ଟ ରେଟ୍ ସବୁ ଆପଣଙ୍କର ପଡ଼ିଯିବ। ଜିରୋ ଡିପିରେ ଯେଉଁମାନଙ୍କର ହେଇପାରିବ, ସେମାନଙ୍କର ଆରାମସେ ହେଇଯିବ। ବ୍ୟାଙ୍କ ବାଲା କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ି ସେଇ ହିସାବରେ କିନ୍ତୁ ଆପଣ 20ରୁ 25% ଗାଡ଼ିର ଆମାଉଣ୍ଟ ଦେଇଦିଅନ୍ତୁ, ଜଲ୍ଦି ହେଇଯିବ।
ଇଣ୍ଟରେଷ୍ଟ ଘୋଷାଡ଼ିବ।
ତଥାପି ଆମର କହିବା ଜେଜେ ମୋଟର୍ସ ଭାଇ, ଅଫର୍ କିଛି ଚାଲିଛି ନା ଆଗକୁ ଆସିବ ଅଫର୍?
ଜେଜେ ମୋଟର୍ସ ଏବେ ତ କିଛି ଅଫର୍ ନାହିଁ। ଆମେ ଆମ ତରଫରୁ ସବୁବେଳେ ଜେଜେ ମୋଟର୍ସର ଆମର ଅଫର୍ ଚାଲିଛି କି ଆମେ ସବୁବେଳେ ଗାଡ଼ିର ପେପର ୱାର୍କ ସବୁ ଆମର, ଇନ୍ସୁରାନ୍ସ, ଫିଟନେସ୍, ତାପରେ ଆମର ଓନରସିପ୍, ସେସବୁ ଆମର। ଏଇଟା ସବୁବେଳେ ଆମେ ଦେଉଛୁ। ଏବେ 10 ଲିଟର ପେଟ୍ରୋଲ ଡିଜେଲ ଯେଉଁ ଗାଡ଼ିରେ, ସବୁ ଗାଡ଼ିରେ 10 ଲିଟର ପେଟ୍ରୋଲ ଡିଜେଲ ଦିଆହେବ।
ଆଉ ଏ ଯେଉଁ ଇନ୍ସୁରାନ୍ସ ହେରିକା ବି ସୋରୁମ୍ ତରଫରୁ କରାଇ ଦିଆ?
ସୋରୁମ୍ ତରଫରୁ କରାଇକି ଦିଆହେବ। ଯେଉଁଥିରେ ନଥିବ କରାଇକି ଦିଆହେବ।
ତାପରେ ଏଠି ଡିଜାୟାର ଗାଡ଼ି ଷ୍ଟାର୍ଟ ହେଲା, କେତେଟା କଲେକ୍ସନ୍ ଅଛି ଭାଇ ଡିଜାୟାର?
ଯେଉଁଥିରେ ଥବ ଥବ ଆଉ। ଡିଜାୟାର ଅଛି, ସାତ ଆଠଟା ଖଣ୍ଡେ କଲେକ୍ସନ୍ ଅଛି।
ସାତ ଆଠଟା?
ବହୁତ ବଢ଼ିଆ କଲେକ୍ସନ୍ ଅଛି।
ନୂଆ ମଡ଼େଲ, ଟପ୍ ମଡ଼େଲ ସବୁ ଅଛି। ଫାଷ୍ଟ ଭୁବନେଶ୍ୱର ନମ୍ବର ଅଛି। ଭିଏକ୍ସଆଇ ମଡ଼େଲ ନା କ'ଣ ଅଛି?
ଏଇଟା ଭିଏକ୍ସଆଇ ଅଛି, 2021ର ଗାଡ଼ି, ସେକେଣ୍ଡ ଓନର ଅଛି।
ପ୍ରାଇଭେଟରେ ନା?
ଆଜ୍ଞା, ପ୍ରାଇଭେଟରେ ଗାଡ଼ି, ସେକେଣ୍ଡ ଓନର ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ମାତ୍ର ଚାଲିଛି 41,000 ଚାଲିଛି, ଜେନ୍ୟୁନ୍ ମାତ୍ର 41,000 ଚାଲିଛି। ଗାଡ଼ି ଗୋଟେ ବଢ଼ିଆ ପ୍ରାଇସ୍ରେ ମୁଁ ଦେବି, 6 ଲକ୍ଷ 20।
6.20 ଫାଇନାଲ୍?
ଫାଇନାଲ୍ ରେଟ୍ 6 ଲକ୍ଷ। ଆଜି ସବୁ ଗାଡ଼ି ଫାଇନାଲ୍ ରେଟ୍ କହୁଛି।
ଫାଇନାଲ୍ ରେଟ୍।
ଆଜ୍ଞା, ଫାଇନାଲ୍ ରେଟ୍ 6 ଲକ୍ଷ 20। ସେଥିରେ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ମୁଁ ଫାଇନାନ୍ସ କରିଦେବି।
ଲକ୍ଷେ ଟଙ୍କା?
ଆଜ୍ଞା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ।
ଚାରି 5 ବର୍ଷ ବି ଫାଇନାନ୍ସ ହେବ?
5 ବର୍ଷ ହେଇଯିବ ଫାଇନାନ୍ସ।
ଭିଏକ୍ସଆଇ ମାନୁଆଲ୍ ପେଟ୍ରୋଲ ଅଛି। ମାଇଲେଜ 18 ଆସିବ ନା କେତେ ଆଉଛି?
20 ପ୍ଲସ୍।
20 ପ୍ଲସ୍ ଆଉଛି। ବ୍ୟାଟେରୀ ଭଲ ଅଛି ୟାର?
ବଢ଼ିଆ ସବୁ, ମେକାନିକ୍ ଲାଇନରେ ଟଙ୍କାଟେ ଖର୍ଚ୍ଚ ନାହିଁ।
ଏସି ଗ୍ୟାସ୍ ଫ୍ୟାସ୍ ପଡ଼ିବନି ତ?
କିଛି ନାହିଁ। ମୁଁ କହିଲି ବା, କଷ୍ଟମର ଯାହା ଡିମାଣ୍ଡ କରିବେ ସେୟା ପୂରଣ କରି ଦିଆହେବ।
ଆଉ ଗାଡ଼ି ଆପଣଙ୍କର କହିବା କ୍ୟାସ୍ରେ ସେଇ ଘଣ୍ଟା ଦେଢ଼ ଘଣ୍ଟା ଧରିକି ଚାଲନ୍ତୁ।
ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଡାଉନ୍ ପେମେଣ୍ଟ ଦିଆହେବ। ଆର ଭିତରେ ଭିଡ଼ିଓରେ ବି କଷ୍ଟମର ଆସନ୍ତି, ଘଣ୍ଟେ ଭିତରେ ଡେଲିଭରି ଦିଆହେଇଛି।
ଆଉ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହବ।
ହବ?
ବହୁତ ବଢ଼ିଆ ଭାଲୁଏସନ୍ ଦେବି ଏକ୍ସଚେଞ୍ଜ।
ଆଉ ଗାଡ଼ି ସେଲ୍ କରି କ୍ୟାସ୍ ରେ ନେବା ପାଇଁ, କ୍ୟାସ୍ ନେବା କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ କ୍ୟାସ୍ ଦିଆହେବ, ସାଙ୍ଗେ ସାଙ୍ଗେ ହେଇଯିବ। ସବୁ ପେପର ସବୁ ଅପଡ଼େଟ୍ କରିକି ଆଣିଥିବେ। ତାଙ୍କ ଗାଡ଼ିର ଇନ୍ସୁରାନ୍ସ, ଓନରସିପ୍, ଓନର ଆସିଥିବା ଦରକାର, ଓନର ଆଧାର କାର୍ଡ଼। ଆଉ ଆମର ପେପର ଆଣିଥିବା ଦରକାର ଆଉ ଆରସି ବି ଆଣିଥିବା ଦରକାର ଆଉ।
ଓନର ଆସିଥିବା, ପେପର ଆରସି।
ଆଜ୍ଞା।
ତା ପାଖରେ ଏଠି ଆପଣ OD 03 Kalahandi ଗାଡ଼ି ନା?
ଆଜ୍ଞା।
41 ଅଛି, ZXI ଅଛି ନା ZDI ଅଛି?
ଏଟା ZXI ଅଛି।
ZXI।
2020ର ଅଛି, ZXI, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗୋଟେ ବଢ଼ିଆ ପ୍ରାଇସ୍ ଦେବି।
20ର?
20ର 5 ଲକ୍ଷ 20।
5.20, ପେଟ୍ରୋଲ?
ପେଟ୍ରୋଲ।
ଓନର କେତେ ଅଛି?
Owner third owner.
Third owner. Running?
Running 67,000 ହେଇଛି।
ଇଏ ଆମର 5.20, କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ହେଇଯିବ ଲକ୍ଷେ ଟଙ୍କା ଦେଲେ ଆଉ। ଚାରି 20 ଫାଇନାନ୍ସ କରିଦେବା।
ଲକ୍ଷେ ଟଙ୍କା। ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଦେଖନ୍ତୁ ଆସିକି, ଗାଡ଼ି ଆସି ଦେଖନ୍ତୁ, ମାଇଣ୍ଡ ମେକଅପ୍ କରି ଗାଡ଼ି ନିଅନ୍ତୁ।
ସସ୍ପେନ୍ସନ୍ କାମ କିଛି ନାହିଁ?
କିଛି ନାହିଁ, ଟଙ୍କାଟେ ଖର୍ଚ୍ଚ ନାହିଁ ବା।
ଆଉ ଆମର କହିବା ଓନରସିପ୍ ହିସାବରେ ଗାଡ଼ିର କିଛି ଅବସ୍ଥା ନାହିଁ ତ, ଢିଲା?
କିଛି ଢିଲା ନାହିଁ।
ଢିଲା ନାହିଁ।
ପୁରା ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି।
ଆଉ ଗୋଟେ କଥା, ଇଏ ଆପଣଙ୍କର ଟଙ୍କା 3, 3,500 ହେବନି ସର୍ଭିସିଂ?
3,500 ହେଇଯିବ ସର୍ଭିସିଂ।
ହେଇଯିବ ବାହାର ଗ୍ୟାରେଜରେ?
ବାହାର ଗ୍ୟାରେଜ।
ଏଠି ଆଉ ଗୋଟେ ପେଟ୍ରୋଲ ପଟିଆ ରେଜିଷ୍ଟ୍ରେସନରେ ଅଛି VXI। ଆଉ ତ ଖାଲି ହ୍ୱାଇଟ୍ କଲର୍ ବି ଅଛି ସବୁ ତକ ନା?
ସବୁ ଡବଲ ୟୁଜ୍ କରିପାରିବେ।
ଆଉ ୟୁଜ୍ କରିପାରିବେ।
ଇଏ କେବେକାର ଅଛି ଭାଇ?
ଏଇଟା VXI ଅଛି, 2019ର ଫାଷ୍ଟ ଓନର୍।
19ର ଫାଷ୍ଟ ଓନର୍। ରନିଂ କେତେ ହେଇଛି ଏଇଟା?
ରନିଂ ହେଇଛି 70,000 ହେଇଛି।
70,000 ନା?
70,000 ରନିଂ ହେଇଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଟିକେ ଯାହା ଟିକେ ଚେପ ମେପ ଅଛି, ସବୁ କାମ କରିକି ଅପଡ଼େଟ୍ କରି ଦିଆହେବ।
19ର କେତେ ଅଛି ରେଟ୍?
ଏଇଟା ରଖାହେଇଛି ଫାଇନାଲ୍ ରେଟ୍ 5.50।
5.5।
5.5 ଫାଇନାଲ୍ ରେଟ୍ ରଖାହେଇଛି। ଗାଡ଼ି ପୁରା ଅପଡ଼େଟ୍ କରି ଗାଡ଼ି ଦିଆହେବ।
ଦେଖନ୍ତୁ, ଯାହାର ଡିଜାୟାର କଲେକ୍ସନ୍ ଦରକାର, ଆପଣ ପାଞ୍ଚ ସାତଟା ଦରକାର, ଆପଣ ଚଏସ୍ କରି ନେବା ପାଇଁ ଚାହୁଁଛନ୍ତି, ପୁରା ଏବେ ଆଭେଲେବୁଲ୍ ଅଛି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ରହିବ ଆମେ ଜାଣିନୁ। ଆସିକି ଫିଜିକାଲି ଭିଜିଟ୍ କରନ୍ତୁ। ଫୋନ୍ରେ ବହୁତ ଲୋକ କୋଶ୍ଚିନ୍ ପଚାରନ୍ତି, ଭାଇ, ଗାଡ଼ି କେମିତିଆ ପଡ଼ିବ, ଗାଡ଼ି କେଉଁଠି ଅଛି, ଲୋକେସନ୍ କେଉଁଠି? ଲୋକେସନ୍ ପଚାରିଲେ ଆପଣ ଆରାମସେ ଦେଖିବା ପାଇଁ ମିଳିବ। କିନ୍ତୁ ଗାଡ଼ି କଣ୍ଡିସନ୍ ଆକ୍ଚୁଆଲିରେ କିନ୍ତୁ ଜାଣିବା ପାଇଁ ଆପଣ ନିଜେ ଆସିକି ଚଲେଇବାକୁ ପଡ଼ିବ।
ଚଏସ୍ କରି ଦେଖିବେ।
ମେକାନିକ୍ ବି ଆପଣ ଆଣିକି ଗାଡ଼ି ଦେଖେଇ ପାରିବେ। ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ କିମ୍ବା କିଏ ଜାଣିଲା ଶୁଣା ଲୋକକୁ ନେଇକି ଆସନ୍ତୁ, ଯଦି ଫାର୍ଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି। ଆଉ ସିଏ ବି ଆପଣଙ୍କୁ ପୁରା ସହଯୋଗ କରିବେ, କିନ୍ତୁ ଆପଣ ଜାଗା ଉପରକୁ ଆସିବାକୁ ପଡ଼ିବ। ବହୁତ ଲୋକ ଭାଇ ଫାଇନାଲ୍ କର, 5 ଲକ୍ଷ କର, ଆମେ ଯିବୁ, ନହେଲେ ଯିବୁ ନାହିଁ। ଗାଡ଼ି କଣ୍ଡିସନ୍ ଆପଣ ଜାଣିଲେ ସିନା ଗାଡ଼ି ରେଟ୍ ଫାଇନାଲ୍ କରିବେ। ଗାଡ଼ି କଣ୍ଡିସନ୍ ଜାଣିନଥିବେ, ରେଟ୍ ଫାଇନାଲ୍ କରିଦେବେ, ସେତିକି ଟଙ୍କାରେ ଆସିକି କ'ଣ ନେଇପାରିବେ? ଯଦି ଗାଡ଼ି କଣ୍ଡିସନ୍ ପସନ୍ଦ ନ ଆସିଲା, ଆପଣ ଆସିକି ଗାଡ଼ି ଚଲାନ୍ତୁ, ତାପରେ ଗାଡ଼ି ରେଟ୍ ଫାଇନାଲ୍ କରିବେ। ଆଉ ଆମର କ'ଣ ଗାଡ଼ି ସବୁ ଫାଇନାଲ୍ ରେଟ୍ ବି କୁହାହେଉଛି?
ଫାଇନାଲ୍ ରେଟ୍ ସବୁ କୁହାହେଉଛି ଆଉ।
ନା। ଆଉ ତା ପାଖରେ ଆଉ ଗୋଟେ ଅଛି ରାଉରକେଲା ନମ୍ବର 9676। ଇଏ କେବେକାର ମଡ଼େଲ୍ ଅଛି?
ଏଇଟା 2017 ଲାଷ୍ଟ 18 ଅଛି। ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ଅଛି। ଏଇଟା VDI ଅଛି।
VDI।
ହଁ।
ଭିଡ଼ିଚଟି?
ବହୁତ ବଢ଼ିଆ ଅଛି ଗାଡ଼ି। ଗାଡ଼ି ବହୁତ ଭଲ ଅଛି। ଜେନୁଇନ୍ ଚାଲିଛି, 85, 87 ଚାଲିଛି ଆଉ।
Single owner?
Second owner.
Second owner, diesel, ପ୍ରାଇଭେଟରେ ଅଛି।
ପ୍ରାଇଭେଟ୍ ଅଛି, 87 ରନିଂ ଅଛି ୟାର। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ୟାର ପ୍ରାଇସ୍ ଦେବି 5.50 ଫାଇନାଲ୍।
5.5?
5.5।
ଆଉ ଡିଜାୟାର ଆପଣ ଡିଜେଲ ବି ବର୍ତ୍ତମାନ ମିଳୁନି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ, ଫାଇନାନ୍ସ ବି ହେଇଯିବ। ଆସିକି ଆଗ କଥା ହୁଅନ୍ତୁ। ଆଉ ଯଦି ସେଲ୍ କରିବେ ଭାଇ, କ୍ୟାସ୍ରେ ଦେବେ ପଇସା ନା ଚେକ୍, କେମିତି କ'ଣ ରହିବ ଯଦି କିଏ
ଚେକ୍ ଆମେ ଆକ୍ସେପ୍ଟ କରୁନୁ। ଆଉ ଆମେ ଅନଲାଇନ୍ ପେମେଣ୍ଟ, କ୍ୟାସ୍ ଆକ୍ସେପ୍ଟ କରୁଛୁ। ଚେକ୍ ଆମେ ଆକ୍ସେପ୍ଟ କରୁନୁ।
ତାପରେ ତା ପ୍ରିଭିୟସ୍ ଜେନେରେସନ୍ ଭୁବନେଶ୍ୱର ନମ୍ବର ଅଛି 8498। ଇଏ ଆମର
ଏଇଟା 2015ର ସେକେଣ୍ଡ ଓନରରେ ଗାଡ଼ି ଅଛି। 2015ର diesel model.
Diesel.
Diesel model ଅଛି। ୟାର ପ୍ରାଇସ୍ ହେଲା ଫାଇନାଲ୍ ରେଟ୍ 3 ଲକ୍ଷ 80।
3.80, second owner.
Second owner, final rate.
ଗଡ଼ିଥିଲା କେତେ ଭାଇ?
ଗଡ଼ିଛି ସେ 98, 95 କ'ଣ ଗଡ଼ିଛି।
ଏ ଗାଡ଼ି ଫାଇନାନ୍ସ ଯେଉଁ କରିବା କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ ଆଉ।
ଡିଜାୟାର କେତେ କମ୍ ଡିପିରେ କରୁଛନ୍ତି ଆପଣ?
ଡିଜାୟାର ମିନିମମ୍ ତ ଲକ୍ଷେ ଟଙ୍କା ଆଉ।
ଲକ୍ଷେ ଟଙ୍କା ଦେଲେ ଠିକ୍ ଠାକ୍।
ଲକ୍ଷେ ଟଙ୍କା ଦେଲେ ମିନିମମ୍ କମ୍ ଡିପି।
ଲକ୍ଷେ ଟଙ୍କା ଦେଲେ ଟଙ୍କା ସେଇ 10,000, 9,500 EMI।
9,000, 8,000, 9,500, 10,000 ୟାର ଭିତରେ ରହୁଛି ଆଉ।
ଏ ତଥାପି ନେଲେ ମାସକୁ କେତେ ଟଙ୍କା ଭଡ଼ା ହେବ ବାହାରିବ ଆ ଦେହରୁ?
EMI ବାହାରିଯିବ ୟା ଦେହରୁ।
EMI ବାହାରିକି ଆରାମସେ ଘର ଚଳିବ।
ଆରାମସେ।
ନା, ଓଲା ଉପରେ ଲଗେଇଦେଲେ ତ ପର୍ ଡେ 1200 1500 ଟଙ୍କା।
ଆରାମରେ।
ଯଦି ଆପଣ କାମ କରିବେ, ସେଇ ହିସାବରେ ଗାଡ଼ିରୁ ପଇସା ଆରାମସେ ବାହାର କରିପାରିବେ, ଡିଜେଲ ଗାଡ଼ିରୁ ଖାସ କରି। ଆଉ ହ୍ୱାଇଟ୍ କଲର୍ ବି ଅଛି। ତା ପାଖରେ ଆଉ ଗୋଟେ ବି ଅଛି ପୁରୀ ନମ୍ବରରେ 2525। ଇଏ ଭାଇ ଆମର ଓନର୍ କେତେ ଅଛି ଏଇଟା?
ଏହାର ଓନର୍ ଅଛି, ସେକେଣ୍ଡ ଓନର୍ ଗାଡ଼ି ଅଛି। 2014 ମଡ଼େଲ ଏଇଟା, ସେକେଣ୍ଡ ଓନର୍ ଅଛି। ୟାର ପ୍ରାଇସ୍ ରହିଲା 2 ଲକ୍ଷ 90।
2.90, diesel.
Diesel model.
ନା।
BDI, LDI ଅଛି ଏଟା।
LDI।
LDI, 2 ଲକ୍ଷ 90।
3 ବର୍ଷ ହେବନି ଫାଇନାନ୍ସ?
3 ବର୍ଷ ହଁ ହେଇଯିବ। 14 ଗାଡ଼ି 3 ବର୍ଷ ଆରାମରେ ହେଇଯିବ।
Insurance first party, third party କ'ଣ ରହୁଛି ସିଷ୍ଟମ୍?
ଇନ୍ସୁରାନ୍ସ ତ ଆମେ ଫାଇନାନ୍ସ ଯିଏ କହୁଛନ୍ତି, ଆମେ ଫାର୍ଷ୍ଟ ପାର୍ଟି କରିକି ଦେଉଛୁ। ଆଉ ସବୁ ଗାଡ଼ି, ଲଗଭଗ ବହୁତ ଗାଡ଼ିରେ ଫାଇନାନ୍ସ ଇନ୍ସୁରାନ୍ସ ଅଛି। ଆଉ ଯେଉଁଥିରେ ନ ରହୁଛି, ଫାର୍ଷ୍ଟ ପାର୍ଟି କରିକି ଦେଉଛୁ ଆଉ।
First party.
First party ନ କଲେ ତ ଫାଇନାନ୍ସ ହେବନି ଆଉ।
ତା ପାଖରେ ଆପଣଙ୍କର ଏଠି ଆଉ ଗୋଟେ ଗୋଲ୍ଡେନ୍ କଲର୍ ଡିଜାୟାର ଡିଜେଲ ଅଛି। ଇଏ ଆପଣଙ୍କର ବି ସେଇ ପୁରୀ ନମ୍ବର 5051 ନମ୍ବର ଅଛି। ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା 2013ର ଥାର୍ଡ଼ ଓନରରେ ଗାଡ଼ି ଅଛି। ଗାଡ଼ି ବହୁତ ବଢ଼ିଆ ପ୍ରାଇସ୍ ଦେବି ୟାକୁ, 2 ଲକ୍ଷ 60।
ସବୁ ତ ବଜେଟ୍ ଡିଜାୟାର ଉଠେଇ ଦେଇଛନ୍ତି ନା?
ବଜେଟ୍ ଡିଜାୟାର।
ଉଠେଇ ଦେଇଛନ୍ତି ସବୁ ତ ନା?
2 ଲକ୍ଷ 60 ୟାର।
2.60, ନେଗୋସିଏସନ୍ ନାହିଁ, ଫାଇନାଲ୍ ଏଇଟା।
Final rate.
ଆଉ ଆମର ଫାଇନାନ୍ସ ସବୁ ଏଇଟା?
ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଦେବ, କରିଦେବି ଲକ୍ଷେ 60।
ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର ହେରିକା?
କିଛି ନାହିଁ।
କିଛି ନାହିଁ?
କିଛି ନାହିଁ। ଆପଣ ଚେକ୍ କରନ୍ତୁ, ମେକାନିକ୍ ଆଣିକି ଚେକ୍ କରନ୍ତୁ, ଗାଡ଼ି ନେଇ ଯାଆନ୍ତୁ।
ଆସିକି ଚଲେଇବେ। କ୍ଲଚ୍ ଟାଇଟ୍ ହେଲା କି ଲାଇଟ୍ ଜଳିଲା ନାହିଁ କି ଆମର ପାୱାର ୱିଣ୍ଡୋ କାମ କଲାନି।
ଯାହା କହିବେ ଏଠି ଆମେ ସାଙ୍ଗେ ସାଙ୍ଗେ କରିକି ଦେବୁ।
କିନ୍ତୁ ଆପଣ ଆସିକି ଆଗ ଚଲାନ୍ତୁ।
ଚଲାନ୍ତୁ ଗାଡ଼ି। ଦେଖନ୍ତୁ।
ସୋରୁମ୍ ହେଇଛି ଆପଣମାନଙ୍କ ପାଇଁ, ଗାଡ଼ି ଆପଣମାନଙ୍କ ପାଇଁ ଥୁଆ। ଯଦି ଆପଣ ନ ଆସିବେ, ଗାଡ଼ି କଣ୍ଡିସନ୍ ନ ଦେଖିବେ, ପ୍ରାଇସ୍ କେମିତି ଡିସ୍କସନ୍ କରିବେ? ଆପଣ ଆସିକି ଆଗ ଚଲେଇବେ।
ଚଲେଇଲେ ଜାଣିବେ ଗାଡ଼ିର ମଜା କ'ଣ ଅଛି ଆଉ।
ତାପରେ କହିବେ, ନାଇଁ, ମୁଁ ସେ ଆମର ମାରୁତି ପସନ୍ଦ, ମୁଁ ହୋଣ୍ଡା ନେବି। ହୋଣ୍ଡାର ଗୋଟିଏ ପିସ୍ ଅଛି ଆମେଜ୍ ଗାଡ଼ି, ଭୁବନେଶ୍ୱର ନମ୍ବର 5569। ଇଏ ଭାଇ ଡିଜେଲର ହ୍ୱାଇଟ୍ କଲର୍ ନା କ'ଣ ଅଛି ଏଇଟା?
ଏଟା ଡିଜେଲର ଅଛି। ଏଟା ଥାର୍ଡ଼ ଓନର ଅଛି, 2016ର ଅଛି।
16।
ଜିରୋ ଡାଉନ୍ ପେମେଣ୍ଟରେ ମୁଁ ଦେବି ଗାଡ଼ି।
ଆମେଜ୍ ଗାଡ଼ି ନା?
ଆମେଜ୍ ଗାଡ଼ି।
ଇଏ ରନିଂ କେତେ ହେଇଛି ଭାଇ?
ଦେବି।
ରନିଂ ହେଇଛି 90,000 ଖଣ୍ଡେ ହେଇଛି ରନିଂ।
ମାଇଲେଜ କେତେ ଅଛି?
ମାଇଲେଜ ତାର ଯାହା ବି ହେଲେ 20 ପାଖାପାଖି ଥବ ଆଉ।
20?
20 ପ୍ଲସ୍ ଥବ ଆଉ।
ଆଉ ଆମର କହିବା ଇଞ୍ଜିନ୍ ରେଡ଼ି ପୁରା?
ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି। ଗାଡ଼ି ମେକାନିକ୍ ଆଣି ଚେକ୍ କରନ୍ତୁ। ତାକୁ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଦେବି।
ଏସ୍ ମଡ଼େଲ ଅଛି, ଜିରୋ ଡିପିରେ ଦେବେ। ରେଟ୍ କେତେ ଅଛି ଏଇଟା?
ଜିରୋ ଡିପିରେ ଦେବି। ୟାର ରେଟ୍ ହେଉଛି 2 ଲକ୍ଷ 40, ଫାଇନାଲ୍ ରେଟ୍।
2.40, 16ର?
2.40 ଆଜ୍ଞା।
ଆଉ ଆପଣ ରନିଂ ବେଶୀ ଅଛି, ମାନେ ପ୍ରାଇଭେଟ୍ ୟୁଜ୍ କରୁଛନ୍ତି, ରନିଂ ଅଧିକ ଅଛି, ଡିଜେଲ ଗାଡ଼ି ଚାହୁଁଛନ୍ତି, କମ୍ପାକ୍ଟ ସେଡାନ୍ ଦରକାର, ଡିକି ବି ମିଳିଯିବ ଆପଣ, ମାଇଲେଜ ବି ହୁଣ୍ଡା ଗାଡ଼ି ଆପଣ ଜାଣିଥିବେ।
ଏଥିରେ ଭଡ଼ା ବାଟି ବି କରିପାରିବେ ଆରାମ, ଡବଲ୍ ୟୁଜ୍ କରିପାରିବେ ୟାକୁ ଆଉ।
ତାପରେ କହିବେ ନାଇଁ, ମୋର ପୁରା ଭଡ଼ା ପର୍ପଜ୍ ପାଇଁ ହିଁ କେବଳ ଦରକାର। 9 ସିଟର ବୋଲେରୋ, କଟକ ନମ୍ବର ଅଛି 0327। 18 19 କେବେକାର?
ଏଇଟା 2017ର ଫାଷ୍ଟ ଓନର ଗାଡ଼ି ଅଛି।
17ର। କେତେ ଗଡ଼ିଛି ଏଇଟା?
ଏଇଟା ଗଡ଼ିଛି 98,000।
କଣ୍ଡିସନ୍ ଭଲ ଅଛି?
ବହୁତ ବଢ଼ିଆ।
ବଡି କୋଉଠି ଖାଇନି ତ?
ନା, ବଡି ଫଡି କେଉଁଠି ଖାଇନି। ଯାହା ଟିକେ ଟିକେ ଯୋଉଠି ଯାହା ହେଇଥିବ, ଯଦି କଷ୍ଟମର କହିବେ ହେଇଛି, ତାଙ୍କୁ ଦେଖାଯିବ, ତାହେଲେ ଆମେ କରିବୁ ଆଉ ସେଟା କରିକି ଦେବୁ।
କ୍ଲଚ୍ ପ୍ଲେଟ୍ ପଡ଼ିବ ନା ଠିକ୍?
କିଛି ନାହିଁ, ପୁରା ଅପଡେଟ୍ ଅଛି ଗାଡ଼ି। ମୋବିଲ ବି ଚେଞ୍ଜ କରିକି ରଖିଛି।
କେତେ ଆସିବ ଫାଇନାଲ୍ ଭାଇ ଏଇଟା?
ଏଇଟା ଫାଇନାଲ୍ 6 ଲକ୍ଷ ଟଙ୍କା ରାଉଣ୍ଡ ଫାଇନାଲ୍।
6 ଲକ୍ଷ ଟଙ୍କା?
1.5 ଲକ୍ଷ ଦିଅ, ଡିପି ଦିଅ, ମୁଁ ଫାଇନାନ୍ସ କରିଦେବି ୟାକୁ।
17ର?
ଫାଷ୍ଟ ଓନରରେ ଅଛି ଗାଡ଼ି।
ନାଇଁ, 17ର?
17ର।
1.5 ଲକ୍ଷରେ ହେଇଯିବ?
1.5 ଲକ୍ଷ ଦେଲେ କରିଦେବି ଫାଇନାନ୍ସ।
ଆଉ ପରମିଟ୍, ଫିଟନେସ୍ ସବୁ ଭାଇ?
ପୁରା ସବୁ ଅପଡେଟ୍ କରିକି ଦେବି।
ଫିଟନେସଟା ଆମର ସୋରୁମ୍ ତରଫରୁ ମିଳିବ, ପରମିଟ୍ଟା ଆପଣ କରିବେ?
ପରମିଟ୍ ସେ କରିବେ।
ଲୋକ କରିବେ।
ପରମିଟ୍ ତ କୋଉଠି ହଉନି।
କମର୍ସିଆଲ କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ୁଛି?
ଆଜ୍ଞା?
କମର୍ସିଆଲ ଗାଡ଼ି କେତେ ଇଣ୍ଟରେଷ୍ଟ?
ରହୁଛି 10% ଆଉ।
10% ରିଡ୍ୟୁସନ୍, ଡବଲ୍ ଆଉ।
ଡବଲ୍ ଆଉ।
ଏଠି ଏର୍ଟିଗା ବି ଅଛି ଆମର ଡିଜେଲରେ, ରୁଫ୍ କ୍ୟାରିୟର ସାଙ୍ଗରେ ଆପଣଙ୍କୁ ମିଳିବ। ପଟିଆ ରେଜିଷ୍ଟ୍ରେସନ୍ ଅଛି। ଭିଡିଆଇ ମଡ଼େଲ ନା କ'ଣ ଅଛି ଏଇଟା?
ହଁ, ଭିଡିଆଇ ମଡ଼େଲ ଅଛି। 2016 ଫେବୃଆରୀରେ ଅଛି ଗାଡ଼ି।
16 ଫେବୃଆରୀ।
ଗାଡ଼ି ଗୋଟେ ବଢ଼ିଆ ପ୍ରାଇସ୍ ଦେବି।
କେତେ ହେବ?
ସମାନ 5,20,000 ଟଙ୍କା ଦେବେ, ଦେଇଦେବି।
16ର ନା?
5 ଲକ୍ଷ 20।
Single owner?
Second owner.
Running କେତେ ହେଇଛି ଏଇଟା?
ରନିଂ ଲକ୍ଷେ 20 ଖଣ୍ଡେ ରନିଂ ହେଇଛି।
ଏଇଟା ଫାଇନାଲ୍ କେତେ ହେବ ପୁରା?
ଫାଇନାଲ୍ 5 ଲକ୍ଷ 10 କରିଦିଅନ୍ତୁ।
4.95 କରୁନାହାନ୍ତି।
ରାଉଣ୍ଡ 5 କରିଦିଅନ୍ତୁ।
5 ଲକ୍ଷ?
5 ଲକ୍ଷ ରାଉଣ୍ଡ କରିଦିଅନ୍ତୁ, ନେଇଯାଆନ୍ତୁ।
1,40,000 ଖଣ୍ଡେ ଦେଲେ ବି ଫାଇନାନ୍ସ ହେବ, ହେବ ନାଇଁ?
ହଁ, ଲକ୍ଷେ ଟଙ୍କା ଦିଅ, ହେଇଯିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ହେଇଯିବ, 16ର ଗାଡ଼ି ବା।
ଆର ଭାଇ କହିବା ବୁସ୍ ଫୁସ୍ରେ ପଡ଼ିବାର ନାହିଁ ତ?
କିଛି କାମ ନାହିଁ।
କିଛି ନାହିଁ।
ଗାଡ଼ିରେ। ଲକ୍ଷେ ଟଙ୍କା ଦିଅ, ନେଇଯିବ।
ଆଉ ଆମର ଏଠି ତା ପାଖରେ ଦେଖିବେ, ତା ଗୋଟେ ଛୋଟ ଗାଡ଼ି ଅଛି, କ୍ୱିଡ୍ ଆମର ଅଛି, RXT ନା କ'ଣ ଅଛି ଭାଇ?
ଏଟା କ୍ୱିଡ୍ RX ଅଛି।
ଆରେ ସିଏ ଆମର ଗାଡ଼ି କେବେକାର ଅଛି ଏଇଟା?
ଗାଡ଼ି 2016ର ଅଛି।
16ର।
ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ କ୍ୱିଡ୍ ଗାଡ଼ି 16ର ରେଟ୍?
ଗାଡ଼ି ଜିରୋ ଡିପିରେ ଦେବି। ଫାଇନାଲ୍ ରେଟ୍ ହେଉଛି 2 ଲକ୍ଷ 30।
2.30?
2.30, 16ର, ଜିରୋ ଡିପିରେ ଗାଡ଼ି ଦେବି। ଗାଡ଼ି ପୁରା ପଲିସ୍ ଫଲିସ୍ କରି, ପୁରା ସୋରୁମ୍ କଣ୍ଡିସନ୍ କରି ଗାଡ଼ି ଦେବି।
ଗାଡ଼ି ଯଦି 40-50 ହଜାର ବି ଦଉଛନ୍ତି, EMI ଧରିକି ଚାଲନ୍ତୁ 4,500, 5,000।
ଜିରୋ ଡିପି ଦିଅ, ମୁଁ କରିଦେବି 70,000, 80,000 ଖଣ୍ଡେ, 7-8 ହଜାର ଟଙ୍କା ଖଣ୍ଡେ ପଡ଼ିବ।
ଜିରୋ ଡିପିରେ ଗଲେ ନା? ଆଉ ଆପଣଙ୍କର ହବ 3 ବର୍ଷ, 4 ବର୍ଷ ଫାଇନାନ୍ସ ହେଇଯିବ?
ଆରାମରୁ ହେବ 4 ବର୍ଷ।
ନା, ଦୂର ଲୋକଙ୍କର ଭାଇ ଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗୁଛି?
ଦୂର ଲୋକଙ୍କର ସେ ସବୁ ସେଇ 4 ଦିନ, 5 ଦିନ ହାର୍ଡଲି।
ସୋନପୁର, ବଲାଙ୍ଗୀର। 4-5 ଦିନ?
5 ଦିନ ହାର୍ଡଲି, 5 ଦିନରେ ସରିଯାଉଛି।
ଧର ଏଇ ଗାଡ଼ିଟା ଜଣେ ସିଲେକ୍ଟ କଲା, ତାର ଫାଇନାନ୍ସ ପାଇଁ ପକେଇଲା, ଏଇଟା ବୁକିଂ କରିବ ସିଏ?
ବୁକିଂ କରିବ, finance booking, first booking amount ଦେବେ। ବୁକିଂ ଆମାଉଣ୍ଟ ମିନିମମ୍ 10,000 ଆମର ରହୁଛି। ବୁକିଂ ଆମାଉଣ୍ଟ ଦେବେ, ତାପରେ ଡକ୍ୟୁମେଣ୍ଟ ଦେବେ, ଫାଇନାନ୍ସ ପକେଇବ। ହାର୍ଡଲି 5 ଦିନ ଭିତରେ କ୍ଲିୟର ହେଇଯାଉଛି ଫାଇନାନ୍ସ।
ବୁକିଂ କେତେ ଦିନ ଭିତରେ ଭାଇ କାଟିଲେ ଚାର୍ଜେସ୍ କିଛି ପଡ଼ିବ ନାହିଁ?
ବୁକିଂର 15 ଦିନ ହାର୍ଡଲି ଆମେ ଟାଇମ୍ ରଖିଛୁ।
15 ଦିନ।
ଯଦି ବୁକିଂ 15 ଦିନ ଭିତରେ ଯଦି କ୍ୟାନସେଲ୍ ହେଲା, ଚାର୍ଜେସ୍ ପଡ଼ିବନି କିଛି।
ଚାର୍ଜେସ୍ ପଡ଼ିବନି। ମେନ୍ କଥା ସେଇଟା, କାରଣ ଦେଖନ୍ତୁ, ଆପଣ ବୁକିଂ କରି ଗଲେ ସିଏ ଏ ଗାଡ଼ିଟାକୁ ହୋଲ୍ଡ କରି ରଖିବେ। ଅଲଗା ଲୋକମାନେ ଯେଉଁମାନେ କ୍ୟାସ୍ରେ ବି ନେବାକୁ ଆସୁଛନ୍ତି, ତାଙ୍କୁ ବି ମନା କରିବେ ନା ନାଇଁ କି ଭାଇ?
ସମସ୍ତଙ୍କୁ ମନା କରା।
ସେଥିପାଇଁକା ଆପଣଙ୍କର ଯଦି ବୁକିଂ କରୁଛନ୍ତି, ପୁରା ପ୍ରିପେୟାର ହେଇକି ବୁକିଂ କରନ୍ତୁ ଯେ ଗାଡ଼ିଟା ମୁଁ ନେବି ବୋଲିକା। ତାପରେ ଆଗକୁ ବସିକି କଥା ହେବେ। ଏଠି ଅଲ୍ଟୋ 800 ଅଛି, LXI, VXI କ'ଣ ଅଛି?
ଏଇଟା LXI ଅଛି, 2013ର ଅଛି।
13ର।
2013, ସେକେଣ୍ଡ ଓନରରେ ଗାଡ଼ି ଅଛି, 13 ଲାଷ୍ଟର ଅଛି ଆଉ।
ଇଏ ଗଡ଼ିଛି କେତେ?
ଗଡ଼ିଛି 54।
ଫାଇନାଲ୍ କେତେ ଅଛି ଏଇଟା?
ଫାଇନାଲ୍ ରେଟ୍ ରଖିଛି ଲକ୍ଷେ 60।
ଲକ୍ଷେ 60?
ଲକ୍ଷେ 60। 10,000 ଟଙ୍କା ମୋତେ ଦିଅନ୍ତୁ। ମୁଁ 1.5 ଲକ୍ଷ ଟଙ୍କା ଏଥିରେ ଫାଇନାନ୍ସ କରିଦେବି।
10,000 ଟଙ୍କାରେ?
10,000 ଟଙ୍କା ଦିଅନ୍ତୁ।
ଆଉ ଆମର କହିବା ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି। ମୁଁ କହିଲି, କଷ୍ଟମର ଯାହା ଡିମାଣ୍ଡ ଥିବ ସେଇଟା ପୂରଣ କରିକି ଦେବି।
17-18 ଆସିବ ମାଇଲେଜ?
ଆରାମରୁ ଆସିବ।
ଟଙ୍କା 1800 ଭିତରେ ବି ସର୍ଭିସିଂ କରିକି ଚଲେଇ ପାରିବେ।
ପୁରା ଆରାମରୁ।
ଆଉ ଯେଉଁମାନେ ଚାହୁଁଛନ୍ତି ଷ୍ଟାର୍ଟିଂ ଫେଜ୍ରେ ଗାଡ଼ି ଶିଖିବା ପାଇଁ ଆଉ RR ଗାଡ଼ି ବି ନେବା ପାଇଁ ଚାହୁଁନାହାନ୍ତି, ସେଇ ଗାଡ଼ି ଆପଣଙ୍କର ଗୋଟେ ଆସିକି ପହଞ୍ଚାଇଛି 13ର। ଆରାମସେ ଆପଣ
ଆରାମସେ ନେଇପାରିବେ।
ଆଉ 3 ବର୍ଷ ପରେ କରିବେ ଯାଇକି ଆର୍
3 ବର୍ଷ ପରେ ଆର୍ ଆର୍ କରିବେ, ସାର୍ ଶିଖି ଯାଇଥିବେ, ତାପରେ ଆର୍ ଆର୍।
ନୂଆ ଗାଡ଼ି କିଣିବ କି ଆଉ ଗୋଟେ କିଣିବ ଯଦି ଏଇଠି ଆଣିକି ଭାଇ ଇଏ ସେଲ୍ କଲେ ଭଲ ପଇସା ମିଳିବ?
ହଁ, ବଢ଼ିଆ ପଇସା, ବଢ଼ିଆ ରେଟ୍ ଦେବି।
ବଢ଼ିଆ ରେଟ୍ ମିଳିବ।
ବଢ଼ିଆ ରେଟ୍ ଦେବି।
ତାପରେ ଆଉ ଗୋଟେ ଅଲ୍ଟୋ ନୂଆ ଅଛି, 2019 କେବେକାର ଅଛି ଏଇଟା?
ଏଇଟା 2021 ଲାଷ୍ଟର ଅଛି।
21ର ନା?
ଏଇଟା ଆକ୍ଚୁଆଲି ଟ୍ୟାକ୍ସି ନମ୍ବର ଗାଡ଼ି ଅଛି।
ହଁ, VXI taxi ନା LXI?
ନା, LXI taxi ଅଛି। LXI taxi ଅଛି, 21ର ଲାଷ୍ଟର ଗାଡ଼ି ଅଛି। ୟାକୁ ମୁଁ ମୋତେ 20,000 ଟଙ୍କା ଦିଅ, ୟାର ଫାଇନାଲ୍ ରେଟ୍ ରଖିଛି 2 ଲକ୍ଷ 70।
270।
270ରେ ଦେବି। 20,000 ଟଙ୍କା ଦିଅ, 2.5 ଲକ୍ଷ ଟଙ୍କା ଫାଇନାନ୍ସ କରିଦେବି ଏଥିରେ।
20,000 ନା?
20,000 ଟଙ୍କା।
ଇନ୍ସୁରାନ୍ସରେ ସବୁ ରେଡ଼ି ଅଛି?
ସବୁ ମୋର ଅପଡ଼େଟ୍ କରିକି ଦେବି। ଇନ୍ସୁରାନ୍ସ, ଫିଟନେସ୍ ଆଉ ଓନରସିପ୍ ମୁଁ କରିକି ଦେବି।
ପ୍ରାଇଭେଟରେ କରେଇକି ଦେବେ?
ହଁ, ପ୍ରାଇଭେଟ୍ କରିଦେବି।
ଏଇଟା ଏକ୍ସଟ୍ରା ଚାର୍ଜ ଲାଗିବ?
ସେଟା କଷ୍ଟମରଙ୍କ ଚାର୍ଜ ଲାଗିବ, ଏକ୍ସଟ୍ରା ଚାର୍ଜ।
ତାହେଲେ କେତେ ପଡ଼ୁଛି?
7-8 ହଜାର ଟଙ୍କା ଖର୍ଚ୍ଚ ହେବ।
7-8 ହଜାର। ତା ପାଖରେ ଆପଣ କାହା ଚାହୁଁଛନ୍ତି ଡିଜେଲର ନେବା ପାଇଁ ସେଡାନ୍ ଗାଡ଼ି, ଆପଣ ଫ୍ଲୁଇଡ଼ିକ୍ ଭର୍ନା ଅଛି, CRDI engine. ଇଏ ଆମର ଗାଡ଼ି SX ଅଛି ନା କ'ଣ ଅଛି?
ଆଜ୍ଞା?
SX ନା କ'ଣ ଅଛି?
ହଁ, SX।
ଗାଡ଼ି କେବେକାର ଅଛି?
ଗାଡ଼ି 2013ର ଅଛି। ଗାଡ଼ି ନମ୍ବର ବଢ଼ିଆ ଅଛି, ଦେଖ, 7856।
7856। ଆଉ କେତେ ଆସିବ?
ଗାଡ଼ି ଗୋଟେ ବଢ଼ିଆ ପ୍ରାଇସ୍ ଦେବି। ମୋତେ ଗାଡ଼ି ଫାଇନାଲ୍ ରେଟ୍ ହେଉଛି 3 ଲକ୍ଷ ଟଙ୍କା। 50,000 ଟଙ୍କା ଯିଏ DP ଦିଅନ୍ତୁ, ଆଉ 2.5 ଲକ୍ଷ ଟଙ୍କା ଫାଇନାନ୍ସ କରିଦେବି ଏଥିରେ।
ଗଡ଼ିଥିଲା କେତେ ଏଇଟା?
ଏଟା ଗଡ଼ିଛି 67 ଗଡ଼ିଛି।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ତା ଯାହା ବି ହେଲେ 20 ପ୍ଲସ୍ ଥିବ, ଡିଜେଲ ଗାଡ଼ି।
ଆଉ ଆପଣ ବାହାଘର ଭଡ଼ା ବି କରିପାରିବେ?
ଆରାମରୁ କରିବେ। ଗାଡ଼ିରେ ସିଙ୍ଗଲ ଦାଗ ନାହିଁ। ଆଉ ଭିତର ଇଣ୍ଟେରିୟର ବି ପୁରା ଜବରଦସ୍ତ, ନ୍ୟୁ କଣ୍ଡିସନ୍ ଇଣ୍ଟେରିୟର ଅଛି। ଭିତର ଇଣ୍ଟେରିୟର ଟିକେ ଦେଖାଇ ଦିଅନ୍ତୁ, ବହୁତ ବଢ଼ିଆ ଅଛି।
ଆପଣ ନିଜେ ଆସିକି ଆପଣ ଚଲାନ୍ତୁ ଗାଡ଼ି ଆରାମସେ। 10ରୁ 15 ମିନିଟ୍ ଭିତରେ ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରିଯିବ। ପିଲା ଆପଣଙ୍କୁ ନେଇକି ଯିଏ ବାଟ ବି ଦେଖେଇଦେବେ।
ବାଟ ଦେଖେଇ।
ଆପଣ ସବୁ ପ୍ରକାର ରୋଡ଼ ଅଛି, ଗାଡ଼ି ଚଲେଇବେ, ଆସିକି ବସିବେ। ଫାଇନାନ୍ସ କରିବା କହିବା, ଆପଣ ସେ ଫାଇନାନ୍ସର ଭାଇଙ୍କ ସାଙ୍ଗେ 10-15 ମିନିଟ୍ ଭିତରେ କଥା ବି କରେଇଦେବେ, ନାଇଁ କି? ବାଲେନୋ ଅଛି, ଡେଲ୍ଟା ଅଛି।
ଡେଲ୍ଟା।
ଡେଲ୍ଟା ପେଟ୍ରୋଲ ନା? ଗାଡ଼ି ଆମର କେଉଁ ଇୟର୍ ଅଛି ଏଇଟା?
2018, ଫାଷ୍ଟ ଓନର ଗାଡ଼ି ଅଛି। ୟାକୁ ବି ମୁଁ ଜିରୋ DPରେ ଦେଇଦେବି।
18?
18, ଫାଷ୍ଟ ଓନର, ଜିରୋ DPରେ ଗାଡ଼ି ଦେଇଦେବି। ୟାର ରେଟ୍ ବହୁତ କମ୍ ରଖିଛି ମୁଁ, 4,40,000 ଟଙ୍କା ଫାଇନାଲ୍ ରେଟ୍।
ଫାଇନାଲ୍?
4,40,000 ଟଙ୍କା ଫାଇନାଲ୍ ରେଟ୍। ଏଥିରେ ଟଙ୍କାଟେ ବାର୍ଗେନିଂ ନାହିଁ। ମୁଁ ଜିରୋ DPରେ ଗାଡ଼ି ଦେଇଦେବି। କିନ୍ତୁ ଜିରୋ DP ଯେଉଁ କହୁଛି, ମୋତେ 10,000 ଟଙ୍କା ବୁକିଂ ଆମାଉଣ୍ଟ ଦେବେ। ମୁଁ ଫାଇନାନ୍ସ ପକାଇଲା ପରେ କଷ୍ଟମର ଟିକେ କିଛି ମୋର ମୋତେ ଗୋଟେ ହଇରାଣ କରିଦେଉଛନ୍ତି, ଭାଇ, ଆମର ମାଇଣ୍ଡ ସେଟ୍ ହେଉନି, ଆମେ ନେବୁନୁ। ପୁଣି ମୋତେ ସେ ଲୋନ୍ ହେଇଯାଉଥିବ, ଆପ୍ରୁଭାଲ୍ ହେଲା ବେଳକୁ ସେପଟେ କ୍ୟାନସଲ୍ କରିଦେଉଛନ୍ତି।
ପୁଣି ସେ ଚାର୍ଜେସ୍ ବି କଟୁଛି।
ଆଉ ଯଦି ମୁଁ ଜିରୋ DPରେ କହିଲି, କିନ୍ତୁ 10,000 ଟଙ୍କା ଆମକୁ ବୁକିଂ ଆମାଉଣ୍ଟ ଦେବେ, ଡକ୍ୟୁମେଣ୍ଟ ଦେବେ, ମୁଁ ଜିରୋ DPରେ ଦେବି। ଯଦି ଆପଣଙ୍କର ଲୋନ୍ ହେଇଗଲା, 4 ଲକ୍ଷ 40 ହେଇଗଲା ଲୋନ୍, ମୁଁ ଆପଣଙ୍କୁ 10,000 ଟଙ୍କା ରିଟର୍ନ କରିଦେବି।
10,000 ଟଙ୍କା?
10,000 ଟଙ୍କା ଆପଣ ରିଟର୍ନ କରିଦେବି, ଆପଣ ଗାଡ଼ି ନେଇକି ହଁ, ସେ ଏକା କଥା।
ନହେଲେ ସେଇ ପଇସାରୁ କାଟିଦେବେ, ଗାଡ଼ି ପଇସାରୁ। ନାଇଁ କି? ତ ଏଠି ଆପଣଙ୍କର ଇଏ ବି 4-5 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ଆରାମରୁ ହେବ।
5 ବର୍ଷ।
5 ବର୍ଷ।
ତା ପାଖରେ ଆମର ଇଲାଇଟ୍ i20 ଗୋଟେ ଅଛି। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, 2018। ଏଇଟା ବି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ, ବଢ଼ିଆ ନମ୍ବର ଅଛି, 8786 ନମ୍ବର ଅଛି।
ଗାଡ଼ି ଗଡ଼ିଛି କେତେ ଏଇଟା?
ଗାଡ଼ି ଗଡ଼ିଛି 80,000 ଖଣ୍ଡେ ଗଡ଼ିଛି ଗାଡ଼ି।
80,000?
80,000 ଖଣ୍ଡେ ଗଡ଼ିଛି।
ମାଇଲେଜ କେତେ ଆଉଛି?
ମାଇଲେଜ ୟାର ଏ 17-18 ଥବ ଆଉ।
17। କେତେ ଆସିବ ରେଟ୍ ଭାଇ 18ର?
ଏର ଫାଇନାଲ୍ ରେଟ୍ ରଖିଛି 4 ଲକ୍ଷ 50।
4 ଲକ୍ଷ 50।
50,000 ଟଙ୍କା ଦିଅନ୍ତୁ DP, ଆଉ ଫାଇନାନ୍ସ କରିଦେବି ଆଉ 4 ଲକ୍ଷ।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ହେଇକି ଅଛି ନା?
ସବୁ ଅପଡ଼େଟ୍ କରିକି ଦେବି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ଫାଷ୍ଟ ପାର୍ଟି?
ଆଜ୍ଞା।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଜେଜେ ମୋଟର୍ସରେ?
ଆଉ ଆସିବ ଯାହା ମୁଁ ଆସିଲେ, ଏନେ ତ କିଛି ନଜର ନାହିଁ।
ବାଲେନୋ, i20, Bolero ସବୁ ତ ଅଛି।
ସବୁ ତ ଅଛି। ଆଉ ଯାହା ଆସିବ, ଯଦି କଷ୍ଟମର ତା ଭିତରେ ଯଦି ଆମକୁ ଫୋନ୍ ଫାନ୍ କରି କଥାବାର୍ତ୍ତା ହେଲେ, ଆଉ ଯାହା ଆସିଥିବ ଆମେ ଅପଡ଼େଟ୍ ତାଙ୍କୁ ଜଣେଇବୁ, ଏଇ ଗାଡ଼ି ଆମ ପାଖରେ ଅଛି, ଆଭେଲେବୁଲ୍ ଅଛି ବୋଲି ଆଉ।
ଆଉ ବାଟଟା କହୁଛନ୍ତି, ଲୋକମାନେ କେମିତି ଆସି ପହଞ୍ଚିବେ?
ବାଟଟା ତ ଆମର ଏପଟେ ପିପିଲି ବାଟୁ ଆସିଲେ ଡାଇରେକ୍ଟ 25 କିଲୋମିଟର, ଗୋପ ଛକରୁ ବାଁ ପଟୁ ଆସିଲେ 100 ମିଟରରେ ଆମର ସୋରୁମ୍। ଏପଟୁ ନଖରାରୁ ପଶିଲେ 45 କିଲୋମିଟର, ପୁରା ମେନ୍ ରୋଡ଼ ସାଇଡ଼୍ରେ ଚାରି ଛକ କ୍ରସ୍ କରି ଆସି ଗୋପରେ ପହଞ୍ଚିବେ। ଚାରି ଛକଠୁ କରେକ୍ଟ 10-9 କିଲୋମିଟର ଗୋପ।
ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ପାଖାପାଖି ଲୋକେସନରେ ପହଞ୍ଚି ଜେଜେ ମୋଟର୍ସ ମାରିଦେବେ, ଜେଜେ ମୋଟର୍ସ ଗୋପ କିମ୍ବା ନିମାପଡ଼ା।
ନିମାପଡ଼ା।
ପୁରା ଦେଖାଉଛି ଗୁଗୁଲ ମ୍ୟାପ୍ରେ।
ମୋଟର୍ସ ଗୋପ ମାରିଦେବେ, ପୁରା ପଳେଇ
ପୁରା ଆସୁଛି, ଡାଇରେକ୍ଟ ଆପଣ ଆସିକି ପହଞ୍ଚିପାରିବେ। ତଥାପି ଯଦି ମ୍ୟାପ୍ର ମାନେ ଆପଣଙ୍କ ମ୍ୟାପ୍ ଉପରେ ଭରସା ନାହିଁ, ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚିପାରିବେ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା ଜେଜେ ମୋଟର୍ସ, ମତାମତ ଦେବାକୁ ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଟି ଚ୍ୟାନେଲକୁ ଫଲୋ କରିପାରିବେ। ଜେଜେ ମୋଟର୍ସ ନମ୍ବର ଆପଣ ଯଦି ଚାହୁଁଛନ୍ତି, ଏଠି ସାମ୍ନାରେ ଆପଣଙ୍କ ସାମ୍ନାରେ ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ, ମୁଁ ରହିଲି ଜେଜେ ମୋଟର୍ସ ଆପଣଙ୍କ ଅପେକ୍ଷାରେ।
ନମସ୍କାର।